ମୁଁ ତ ଏଇଠିକି ଆସିକି ବହୁତ ଖୁସି। ମୋ ସାଙ୍ଗ ଆକ୍ଚୁଆଲି ମୋତେ ପ୍ରଥମେ କହିଥିଲେ ଏମିତି ଫ୍ଲାୱାର ଶୋ ଏଇଠି ହେଉଛି, ତ ମୋତେ କିଛି ଆଗରୁ ମୋତେ ଜଣା ନଥିଲା। ବଟ୍ ଏଇଠିକି ଆସିଲା ପରେ ଡିଫରେଣ୍ଟ ଟାଇପ୍ ଅଫ୍ ଫ୍ଲାୱାର୍ସକୁ ଏକାଥରକେ ଡିଫରେଣ୍ଟ ଟାଇପ୍ର ସଜା ହେଇଛି, ସେଇଟା ଦେଖିକି ବଢ଼ିଆ ଲାଗୁଛି। ଯେମିତିକି ମାନେ ଫ୍ଲାୱାରକୁ ଗୋଟେ ଅଲଗା ଅଲଗା ରୂପ ଦିଆଯାଇଛି। ଫ୍ଲାୱାର ତ ଏମିତିରେ ବି ସୁନ୍ଦର, ତାକୁ ଆହୁରି ଅଧିକ ସୁନ୍ଦର କରାଯାଇଛି। ଯେମିତିକି କ୍ରୋକୋଡାଇଲ୍ ସେପ୍ ହଉ, ଗୋଟେ କଣ୍ଢେଇର ସେପ୍ ହଉ, ବର୍ଡ଼ର ସେପ୍ ହଉ, ତାକୁ ଆହୁରି ବି ଅଧିକ ସୁନ୍ଦର କରାଯାଇଛି। ତ ସେଇଟା ଅଧିକ ଇଣ୍ଟରେଷ୍ଟିଂ ଲାଗୁଛି, ବଢ଼ିଆ ଲାଗୁଛି।
ଆଗରୁ କେବେ ଆସିଥିଲେ ବୁଲିବା ପାଇଁ?
ନାଇଁ, ଫାଷ୍ଟ ଏକ୍ସପିରିଏନ୍ସ।
ପାଇଁ।
ହଁ, ନିଶ୍ଚୟ କେଉଁ ବର୍ଷ ବି ମିସ୍ କରିବୁନି। ଏମିତି ଅପରଚ୍ୟୁନିଟି ବାରମ୍ବାର ଆସେନି, ଆଉ ଦେଖିବା ପାଇଁ ବହୁତ ବଢ଼ିଆ ଲାଗୁଛି। ନ୍ୟୁ ଏକ୍ସପିରିଏନ୍ସ, ଜମା ମିସ୍ ହେବନି। ମୁଁ ଯାଇକି ମୋ ସାଙ୍ଗମାନଙ୍କୁ ମଧ୍ୟ କହିବି, ସେମାନେ ମଧ୍ୟ ଆସିବେ ଏଇଠିକି।
ନା, ମୁଁ ତ ଫାଷ୍ଟ ଦେଖିଥିଲି ସେଠି ବ୍ୟାନର ଲାଗିଥିଲା। ତାପରେ ଆଜି ସେକେଣ୍ଡ ସକାଳୁ ଇନଷ୍ଟାଗ୍ରାମ ଚଲଉ ଚଲଉ ଭିଡ଼ିଓଟା ଦେଖିଲି, ମୋତେ ଏତେ ସୁନ୍ଦର ଲାଗିଲା ଯେ ମୁଁ ମୋ ସାଙ୍ଗକୁ କହିଲି, ଚାଲ, ଯାହା ବି ହେଲା ଯେ ଯିବା ଆଉ ବୁଲିକି ଆସିବା। ତ ଗୋଟେ ଜାଗାରେ ଏତେ ସାରା ଫ୍ଲାୱାର୍ସ ଦେଖିକି, ପୁଣି ଏତେ ସୁନ୍ଦର ଡେକୋରେସନ୍ ଦେଖିକି ତ ବହୁତ ବଢ଼ିଆ ଲାଗୁଛି। ଯାହା ବି କୁହନ୍ତୁ, ମାନେ ଆଟ୍ରାକ୍ଟିଭ ତ ମ୍ୟାମ୍ ସବୁ ଗୋଟା କେଉଁଠି ବି ଆପଣ ଜଜ୍ କରିପାରିବେନି, ଏତେ ସୁନ୍ଦର ଡେକୋରେସନ୍ ହେଇଛି।
ଏସବୁ ବୁଲିଲା।
କିନ୍ତୁ ସବୁଠୁ ବେଶୀ ତ ଏ ଜାଗା ହିଁ ଭଲ ଲାଗୁଛି। ଆଉ ଏଣ୍ଟ୍ରି ବି ଆମର ଠିକ୍ଠାକ୍ ଅଛି। ଆଉ ଆଜି ଦେଖନ୍ତୁ, ଏତେ ଏତେ ସବୁ ଫ୍ଲାୱାର୍ସର ଶୋ ଦେଖିବା ପାଇଁ ଲୋକଙ୍କୁ ବିନା ଟିକେଟରେ ବି ଆସିବା ପାଇଁ ଚାନ୍ସ ଦେଇଛନ୍ତି। ପୁଣି ପାର୍କିଂର ସୁବିଧା ବି ରଖିଛନ୍ତି, ଭିତରକୁ ଲୋକଙ୍କୁ ବେଶୀ ଚାଲିକି ଆସିବାକୁ ବି ପଡ଼ୁନି, ଯେଉଁଥିପାଇଁ ବହୁତ ବଢ଼ିଆ ଲାଗୁଛି। ଆଉ ଯେଉଁମାନେ ତ ଆସିନାହାନ୍ତି, ମୁଁ କହିବି ମୋର ସାଙ୍ଗ ସମସ୍ତେ ଆସନ୍ତୁ, ବୁଲିକି ଯାଆନ୍ତୁ, ଭଲ ଲାଗିବ।
ଏ ଭୁବନେଶ୍ୱର
ନାଇଁ, ଆମ ଭୁବନେଶ୍ୱରରେ ବହୁତ ଭଲ ଲାଗିଲା ମ୍ୟାମ୍। କାହିଁକି ନାଇଁ, ଆଗରୁ ତ ଆସିନି, ଫାର୍ଷ୍ଟ ଟାଇମ୍ ଆସିଛି।
ଆଗରୁ କେବେ ଆସିଥିଲେ ବୁଲିବା ପାଇଁ?
ଆଉ ଫାର୍ଷ୍ଟ ଟାଇମ୍ ଆସିକି ଏମିତି ଫିଲ୍ ହେଉଛି, ଯେଉଁ ବର୍ଷ ବି ହେବ ମୁଁ କେବେ ମିସ୍ କରିବିନି ଏସବୁ ଜିନିଷ ଦେଖିବାକୁ। ତ ବହୁତ ଆସିବି, କାହିଁକିନା ଗୋଟେ ଡିପ୍ରେସନ୍ ଭିତରେ ରହିଥିଲେ ବି ମଣିଷ ଏସବୁ ଜିନିଷ ଦେଖିଲେ ବହୁତ ରିଲାକ୍ସ ଫିଲ୍ କରିବ। ତ ଆସିବା ନିହାତି ଦରକାର, ଆସିକି ଦେଖିକି ସମସ୍ତେ ଯାଆନ୍ତୁ। ଆମେ ବି ବହୁତ ଏନ୍ଜୟ କଲୁ, ଆଉ ବାକି ଯେଉଁ ଆସୁଛନ୍ତି ବି ଏନ୍ଜୟ କର।
ଖଣ୍ଡଗିରି।
ଆଚ୍ଛା ମ୍ୟାଡ଼ାମ, ଏ ଯୋଉ ଫ୍ଲାୱାର ଫେଷ୍ଟିଭାଲ ବୁଲିବାକୁ ଆସିଛନ୍ତି, କେତେ ଖୁସି ଅଛନ୍ତି?
ସବୁ ବର୍ଷ ଆସେ, ଏ ବର୍ଷ କିନ୍ତୁ ସ୍ପେଶାଲ ଆଉ ବହୁତ ସୁନ୍ଦର ଲାଗୁଛି। ଡେକୋରେସନ ବହୁତ ହାଇ ଗ୍ରେଡର ହେଇଛି। ନୂଆ ନୂଆ କିଛି ଇଭେଣ୍ଟସ୍ ବି ଆରେଞ୍ଜ କରିଛନ୍ତି। ଆମେ ଏଭ୍ରି ଇୟର ଆସୁ, ସବୁ ବର୍ଷ ଆସୁ, ଫ୍ୟାମିଲି ସହିତ ଆସୁ। ବଟ୍ ଏଇଥରକ ଯେହେତୁ ଟିକେ ଅଧିକା ଦିନ ପଡ଼ିଛି, ଖୁସି ଲାଗୁଛି। ଆଉ ମୁଁ ଚାହିଁବି ମୋ ଫ୍ୟାମିଲିକୁ ଆଉ ଥରେ ନେଇକି ଆସିବି। ଇଭିନିଂରେ ତ ଆସିବା ପସିବୁଲ୍ ହେବନି, କେବଳ ବହୁତ ଲୋକ, ଫୁଲ ଦେଖାଯାଆନ୍ତିନି। ସେଥିପାଇଁ ଆମେ ଏଇ ଟାଇମଟା ବାଛିଛୁ। ଆଉ ବହୁତ ସୁନ୍ଦର ଲାଗୁଛି, ପରିବେଶ ବହୁତ ସୁନ୍ଦର ଲାଗୁଛି।
ଏତେ ସୁନ୍ଦର ସୁନ୍ଦର ସଜାଇଛି, ସବୁଠୁ ଆପଣଙ୍କୁ କୋଉ ଡେକୋରେସନଟା ବେଶୀ ଆଟ୍ରାକ୍ଟିଭ ଲାଗୁଛି?
ଆକ୍ଚୁଆଲି ମୁଁ ହାଫ୍ ବି କଭର କରିନି, ତ ପୁରା କଭର କଲା ପରେ ହିଁ ଯାହା ଯେମିତି ବହୁତ ଯେତିକି ବି ମୁଁ କଭର କରିଛି, ମୋତେ ବହୁତ ସୁନ୍ଦର ଲାଗିଲା।
ଆଜ୍ଞା।
କ୍ରୋକୋଡାଇଲଟା ଯେଉଁ ବନେଇଛନ୍ତି, ବହୁତ ସୁନ୍ଦର ଲାଗିଲା। ଆଉ ଗୋଟେ ସେଠି ଯେଉଁ ପଣ୍ଡରେ ବନେଇଛନ୍ତି, ଗୋଟେ ବୋଇତ ବନେଇଛନ୍ତି, ସେଟା ଅତି ସୁନ୍ଦର ହେଇଛି। ଆଉ ଦେଖିବା ବାକି ସବୁ କଭର କରେ।